ପ୍ରଣାମ। ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସବୁବେଳେ ଓମ୍ ଅଏଲ୍, ବିଶ୍ୱେଶ୍ୱର ଫୁଡ଼୍ସ, ରୁଚି, ଫାର୍ମ ବି ସବୁବେଳେ ଆମ ସହିତ ଅଛନ୍ତି, ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କ ସାହାଯ୍ୟରେ ଆମର ଉଦ୍ଦେଶ୍ୟ, ଆମର ହାର୍ଡ଼ୱାର୍କ ଲୋକମାନଙ୍କ କତିରେ ପହଞ୍ଚି ପାରୁଛି। ତ ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଆଉ ଆପଣଙ୍କର ଏଇ ଆଶୀର୍ବାଦ ପାଇଁ। ମୁଁ ଖାଲି ଏତିକି ଜଣାଇବା ପାଇଁ ଚାହୁଁଛି ଯେ ଆଜିର ଯେଉଁ ଦିନ Farm Bee the Unity Summit, Farm Bee is built on a trust, drive by a purpose. So today the brand is not the only the relaunch, it's a start with purpose driven journey. ଆମର ଯେଉଁ ଜର୍ଣ୍ଣି ରହିଛି, ଗୋଟେ ଉଦ୍ଦେଶ୍ୟ ନେଇକି ଆମେ ଏଇ ଜର୍ଣ୍ଣିଟାକୁ ଷ୍ଟାର୍ଟ କରିଛେ। So we believe in building more than a product. We believe to build trust, quality and a meaningful relationship, ଯେଉଁଟାକି ମୁଁ ଏବେ ଆପଣଙ୍କୁ କହୁଥିଲି, ଆପଣଙ୍କ ଦ୍ୱାରା ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛେ ଆଉ ଯେଉଁ ସମ୍ବନ୍ଧ ଆମେ ବନେଇ ଆସିଛେ। ଡେଫିନେଟଲି ଆମର ଯେଉଁ ଷ୍ଟ୍ରଙ୍ଗ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ଅଛି ଓଡ଼ିଶାରେ ଆଣ୍ଡ ଓଡ଼ିଶା ବାହାରେ, ତାଙ୍କ ସେଇ ଡିଷ୍ଟ୍ରିବ୍ୟୁଟର ପାର୍ଟନର୍ସ, ବିଜନେସ୍ ପାର୍ଟନର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। They are our backbone. Definitely we are ready to grow, innovate and set a new benchmark in FMCG space. That is the vision of Farmbe. As we are launching Farmbe in Odisha, everybody knows, our vision is already in national forum. So that's why I'm addressing in that Odisha, from Odisha for India, and in near future it's from Odisha for world. ତ ଆମେ ଓଡ଼ିଶାର ବ୍ରାଣ୍ଡ, ଓଡ଼ିଶାର ମାଟିର ଜିନିଷ ୱାର୍ଲଡ ସ୍ତରରେ ପହଞ୍ଚିବା ପାଇଁ ସେଇ ଉଦ୍ଦେଶ୍ୟ ନେଇକି ଆମେ କାମ କରୁଛୁ। ଆମେ Farm Bee is not just a regional brand anymore. ଏବେ ନୁହେଁ, ଲାଷ୍ଟ 5 ବର୍ଷ ହେଲା ଆମେ ଏଇ ବ୍ରାଣ୍ଡରେ କାମ କରୁଛୁ। ଲାଷ୍ଟ ଯେତିକି ଦିନ ଆମେ ବହୁତ କମ୍ ପାଞ୍ଚ ଛଅଟା ପ୍ରଡ଼କ୍ଟ ନେଇକି ଲଞ୍ଚ କରିଥିଲେ, now it is 70 above products. ବହୁତ ଗୁଡ଼ା କ୍ୟାଟେଗୋରୀରେ କାମ କରୁଛେ। ଆମର ଉଦ୍ଦେଶ୍ୟ ହେଲା to reach out to the people loud, very clear. Health is very important. ନ୍ୟୁଟ୍ରିସନକୁ ନଜରରେ ରଖିକି ଆମର innovation and R&D work କରେ। ତ that's what we are focus on. ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆମେ ଫାର୍ମରମାନଙ୍କ ସାଙ୍ଗରେ ବହୁତ କ୍ଲୋଜଲି କାମ କରୁ, because ସେଇଥିପାଇଁ I think ଆପଣ ରିଲେଟ୍ କରିପାରୁଥିବେ, Farm Bee is a name. Why farmer? Because grain products and nutrition products ସେଇଠୁ ହିଁ ଜେନେରେଟ୍ ହୁଏ ର ମେଟେରିଆଲରୁ। ତ ଯଦି ଆମେ ଡାଇରେକ୍ଟଲି ଫାର୍ମରମାନଙ୍କୁ ସାହାଯ୍ୟ କରିପାରିବା, ଆମର ଫାଉଣ୍ଡେସନ୍ ଅଛନ୍ତି ଯେଉଁମାନେ ଆମେ ଫାର୍ମର୍ସମାନଙ୍କୁ ଟ୍ରେନିଂ ଦେଉଛୁ ଆଣ୍ଡ ତାଙ୍କଠୁ ଯେତେବେଳେ ଆମେ ପ୍ରୋକ୍ୟୋର କରୁଛୁ, ତ ତାଙ୍କ ପାଖରେ ଗୋଟେ ପ୍ଲାଟଫର୍ମ ରହୁଛି ଆଉ ଗୋଟେ ହୋପ୍ ରହୁଛି ଯେ ଗୋଟେ FMCG company ତାଙ୍କଠୁ କିଣିପାରିବ ଗୋଟେ ବହୁମୂଲ୍ୟ ଜିନିଷରୁ। ତ ସେଇ ଉଦ୍ଦେଶ୍ୟ ନେଇକି ଫାର୍ମ ବି ଷ୍ଟାର୍ଟ ହେଇଥିଲା। So that was the vision, to help the farmers to grow the agriculture in our state. And ଯେମିତିକି ମିଲେଟ୍ ଆପଣ ଜାଣିଛନ୍ତି, Odisha have a very huge vision in millet crop. ତ ଆମେ ମିଲେଟ୍ରେ ବହୁତ ଗୁଡ଼ା କାମ କରୁଛୁ। ଖାଲି ଫ୍ଲୋର୍ ନୁହେଁ, ମିଲେଟ୍ରୁ ନେଇକି ସିରିୟଲ୍ସ ହଉ କି କନଫେକ୍ସନାରୀ ହଉ, we are generating that. That's very important to cater କି ମିଲେଟ୍ସ ବିଷୟରେ ଆମେ ବହୁତ କମ୍ ଲୋକ ଡେଲି ଫୁଡ଼ରେ ଆଡ଼୍ ଅନ୍ କରିଛନ୍ତି, and we are want to people know about that millet is very healthier for regular health people, diabetic ହୁଅନ୍ତୁ, health related issue ହଉ, cholesterol problems ହଉ, millet is the best source of food. ତ ସେଥିପାଇଁ ଆମେ ସବୁ ପ୍ରକାର ନ୍ୟୁଟ୍ରିସନ୍ ପ୍ରଡ଼କ୍ଟ ସେଇଥିରୁ ବନେଇବାକୁ ଚାହୁଁଛୁ। ଅଦର ଦେନ୍ that, ସୁଇଟନର୍ସର, ଯେମିତିକି ସ୍ୱିଟ୍କୁ ରିପ୍ଲେସ୍ କରିବା ପାଇଁ ବହୁତ ଗୁଡ଼ା ପ୍ରଡ଼କ୍ଟ ଆମେ ଆଣିଛୁ। ତ ବହୁତ ଗୁଡ଼ା ପ୍ରଡ଼କ୍ଟ ଆଡ଼୍ ଅନ୍ ହେଇ ଚାଲିବ, ବଟ୍ ମୁଁ ଏତିକି କହିବାକୁ ଚାହୁଁଛି, we have a vision of going national and world near future. Thank you.